ଆଜି କଟକ ଜିଲ୍ଲା ନିଆଳୀ ବ୍ଲକ ରାଣୀଓଳା ପଞ୍ଚାୟତର ରାଣୀଓଳା ଖେଳ ପଡ଼ିଆରେ ଏକ ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗ୍ରାମର ଖେଳାଳିମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରଥମ ରାଉଣ୍ଡରେ ମା ବୁଢ଼ୀ ଜାଗୁଳାଇ କ୍ରିକେଟ ଟିମ୍ ମେଳକ ଭର୍ସେସ୍ ଜୀବନ ବିକାଶ ପଦ୍ମଚରଣ କ୍ରିକେଟ ଟିମ୍ କୂଳବରିଷଣ ଅଂଶଗ୍ରହଣ କରି ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ ଏବଂ କୂଳବରିଷଣ ଟିମ୍ ଏଥିରେ ବିଜୟ ହାସଲ କରିଥିଲେ। ଦ୍ୱିତୀୟ ରାଉଣ୍ଡରେ ମା ମଙ୍ଗଳା କ୍ରିକେଟ ଟିମ୍ ବରିଷଣ ଭର୍ସେସ୍ ପଦାତିରା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷଣ ଟିମ୍ ବିଜୟ ହାସଲ କରିଥିଲା। ତୃତୀୟ ରାଉଣ୍ଡରେ ବିଏସ୍ସିଟି କ୍ରିକେଟ ଟିମ୍ ଅଳତରଙ୍ଗ ଭର୍ସେସ୍ ମହାବୀର କ୍ରିକେଟ ଟିମ୍ ପୁଇଁଚନ୍ଦା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଏଥିରେ ପୁଇଁଚନ୍ଦା ଉତ୍ତୀର୍ଣ୍ଣ ହୋଇଥିଲା। ଏବଂ ଚତୁର୍ଥ ରାଉଣ୍ଡରେ ବିଦ୍ୟାସାଗର କ୍ରିକେଟ ଟିମ୍ ରାଣୀଓଳା ଭର୍ସେସ୍ ଗାଦିବରମ କ୍ରିକେଟ ଟିମ୍ ଦକ୍ଷିଣ ରାଣୀଓଳା ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଦକ୍ଷିଣ ରାଣୀଓଳା ଭଲ ଖେଳ ପ୍ରଦର୍ଶନ କରି ବିଜୟ ହାସଲ କରିଥିଲା। ଏ ଅଞ୍ଚଳର ଦକ୍ଷ ଖେଳାଳିମାନଙ୍କୁ ରାଣୀଓଳା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାନ୍ତି ଓରଫ ଫଣ୍ଟୁ ମୁଖ୍ୟ ଅତିଥି ଭାବେ ଆସି ପୁରସ୍କାର ପ୍ରଦାନ କରିଥିଲେ ଏବଂ ଭବିଷ୍ୟତରେ ଯଦି ଶାସନକୁ ଆସିବେ, ତାହେଲେ ଆଗାମୀ ଦିନରେ ଏହି ପଞ୍ଚାୟତରେ ଏକ ମିନି ଷ୍ଟାଡିୟମର ଆବଶ୍ୟକତା ସେ ନିଶ୍ଚୟ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ତାଙ୍କୁ ବଲ୍ ଏବଂ ଗ୍ଲୋଭ୍ ଉପହାର ଦିଆଯାଉଛି। ତାଙ୍କ ପାଇଁ ଗୋଟେ କଥା ରହୁଛି। କପ୍ ଏବଂ ଟ୍ରଫି ଅଧିନାୟକ ସତ୍ୟଜିତ ବିଶ୍ୱାଳ, ଜ୍ୟୋତିରଞ୍ଜନ ବିଶ୍ୱାଳ, ସେ ତାଙ୍କର ଟ୍ରଫି ଗ୍ରହଣ କରୁଛନ୍ତି ଏବଂ ସରକାରୀ ଦ୍ୱାରା ଉତ୍ସାହିତ କରୁଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ଜ୍ୟୋତିରଞ୍ଜନ ମହାନ୍ତି, କୂଳବରିଷଣ ସରପଞ୍ଚ ପ୍ରାର୍ଥୀ।
ଆପଣ ଆଜି ଅତିଥି ରୂପରେ ଆସିଲେ, ଗୋଟେ ଗ୍ରାମାଞ୍ଚଳରେ ଖେଳର ବିକାଶ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସରପଞ୍ଚ ହେଇନାହାନ୍ତି, କିନ୍ତୁ ଯଦି ଠାକୁରଙ୍କ ଆଶୀର୍ବାଦ ହୁଏ ସରପଞ୍ଚ ହୁଅନ୍ତି, କେତେ ଆହୁରି ଆକୁ ପ୍ରଚାର ପ୍ରସାର କରିବେ, ଖେଳର ବିକାଶ ପାଇଁ କେତେ ଚେଷ୍ଟା କରିବେ?
ଚେଷ୍ଟା ତ ବହୁତ କରିବା। ସର୍ବପ୍ରଥମେ ମୁଁ ଚାହିଁଲି କ'ଣ ନା, ଇଏ ଖେଳ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର କେଉଁଭଳି ହିସାବରେ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି ହେବ। ପ୍ରଥମ କଥା, ଆଗାମୀ ଦିନରେ ନୂତନ ବର୍ଷ ଆସୁଛି, ବହୁତ ପିଲା ଏମାନେ ସବୁ ଷ୍ଟୁଡେଣ୍ଟ, କିଏ ବାହାରେ ଭୁବନେଶ୍ୱରରେ, କଟକରେ, ରାଉରକେଲାରେ ପଢ଼ୁଛନ୍ତି, ଆଜି ଏଠି ଏକାଠି ହେଇଛନ୍ତି। ଇଏ ଗୋଟେ ସୁଯୋଗ ଥିଲା ଯେ କି ସବୁ ପିଲାମାନେ କେମିତି ଏକାଠି ହେଇ ତାଙ୍କ ନିଜ ନିଜ ଭିତରେ ବନ୍ଧୁତ୍ୱ ସୃଷ୍ଟି କରିବେ। ଆଗାମୀ ଦିନମାନଙ୍କରେ ସିଏ ଏ ମା ମାଟି ପାଇଁ ସେମାନଙ୍କର ବନ୍ଧୁ ହିସାବରେ କାମ କରିବେ ଏବଂ ନିଜର ଗୋଟେ ପାରିବାରିକ ସମ୍ପର୍କ ଗଢ଼ି ଉଠିବ। ଏଇଟା ମୂଳ ଲକ୍ଷ୍ୟ। ଦ୍ୱିତୀୟ କଥା, ଖେଳ। ଖେଳ ବି ଜୀବନର ଗୋଟେ ମୁଖ୍ୟ ଭୂମିକା। ପିଲାମାନଙ୍କର ପ୍ରଥମ ହିସାବରେ ହେଉଛି ଶିକ୍ଷା ପ୍ରଥମ, ଦ୍ୱିତୀୟରେ ଖେଳ। ଖେଳକୁ ସେମାନେ ଭଲ ହିସାବରେ ଯେଉଁ ହିସାବରେ ଖେଳିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆହୁରି ବି କିଛି ଦିନ ଖେଳ ବାକି ଅଛି। ଏ ପର୍ଯ୍ୟନ୍ତ ଯେଉଁମାନେ ଖେଳିଛନ୍ତି, ଯେଉଁମାନେ ବିଜୟ ହାସଲ କରିଛନ୍ତି, ଯେଉଁମାନେ ପରାଜୟ ବି ହୋଇଯାଇଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଯେଉଁମାନେ ପରାଜୟ ହୋଇଯାଇଛନ୍ତି, ସେମାନେ ମନ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ଏଥିରେ ଖେଳିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି ଏବଂ ଯେଉଁମାନେ ବିଜୟ ହାସଲ କରିଛନ୍ତି, ନୂତନ ବର୍ଷରେ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି।
ପଞ୍ଚାୟତରେ ଖେଳର ବିକାଶ ପାଇଁ ଆହୁରି କ'ଣ ଆବଶ୍ୟକତା ରହିଛି?
ବହୁତ ବିକାଶ କରିବାର ଅଛି। ଯେଉଁ ଗ୍ରାଉଣ୍ଡ ସବୁ ମୁଁ ଦେଖିଲି, ବହୁତ ଗ୍ରାଉଣ୍ଡରେ ଆଉ କିଛି କାର୍ଯ୍ୟ କରିବାର ଆମର ଅଛି। ଗ୍ରାଉଣ୍ଡଟା କେଉଁପରି ଭାବରେ ସୁନ୍ଦର ଭାବରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବା, ତା'ର ଲେବୁଲ୍ କେମିତି ହେବ, ପଡ଼ିଆର ଲେବୁଲ୍ କେମିତି ହେବ, ପାନୀୟ ଜଳର ସୁବିଧା, ଯେକୌଣସି ଫିଲ୍ଡରେ ପିଲାମାନେ ଖେଳିଲା ପରେ ପାନୀୟ ଜଳ କେଉଁଭଳି ସୁବିଧା ହେଇପାରିବ, ତା ପ୍ରତି ବି ମୋର ଦୃଷ୍ଟି ଅଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଯଦି ସରକାର ଆମ ହିସାବରେ ଆମ ହାତକୁ ଆସେ, ତାହେଲେ ନିଶ୍ଚିନ୍ତ ପଞ୍ଚାୟତର ଉନ୍ନତି କରିବା ଏବଂ ପଡ଼ିଆ ଯେତେ ଫିଲ୍ଡ ଅଛି ସବୁ ଫିଲ୍ଡର ଉନ୍ନତି କରିବା ପାଇଁ ମୋର ଆଶା ରଖିଛି ଏବଂ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ମୋର ଯୋଜନା ମଧ୍ୟ ଅଛି ପିଲାଙ୍କ ପାଇଁ।
ଠିକ୍ ଅଛି, ଦିଅନ୍ତୁ। ଏବଂ କେଉଁ ଟିମ୍, କେଉଁ ଗାଁର?
ଆମର ବିଦ୍ୟାସାଗର କ୍ରିକେଟ କ୍ଲବ ରାଣୀଓଳା କ୍ରିକେଟ ଟିମ୍ରୁ ଆମେ ଆସିଛୁ ଖେଳିବାକୁ। ଆଉ ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ପଟ୍ଟନାୟକ। ଆଉ ଆମ ଛୁଆ ଆଜି ବହୁତ ଭଲ ଖେଳିଲେ। ଆମର ତ ପାର୍ଟିସିପେଟ୍ କିଛି ନାହିଁ। ଗ୍ରାଉଣ୍ଡଟା ଆମର ଗୋଟେ ଥିଲା ବଡ଼ ଗ୍ରାଉଣ୍ଡଟେ, ମୋ ଗ୍ରାଉଣ୍ଡ ନାଁ ହେଉଛି ବାସୁଦେବ ପଡ଼ିଆ, ସେଟା ଗୋଟେ ନାଁ ଥିଲା। ତ ସେଟା ପୋଲ ହେଇଗଲା ପରେ, ଡ୍ୟାମ୍ ହେଇଗଲା ପରେ ସେଟା ଟିକେ ପାଣି ଫାଣି ହେଉଛି, ଆମେ ପ୍ରାକ୍ଟିସ୍ କରିପାରୁନୁ। ତ ଏମିତି ନର୍ମାଲ୍ ଖେଳୁଥିଲୁ ଆଉ ଆଜି ଆସିଥିଲୁ ଟିକେ ଖେଳିବାକୁ। ଆଉ ବିନା ପ୍ରାକ୍ଟିସ୍ରେ ଆମ ଛୁଆ ବହୁତ ଭଲ ଖେଳିଛନ୍ତି। ଆଉ ଟିକେ ଭଲ ହେଇ ଭଲ ହେଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
କଣ୍ଟେଷ୍ଟ ବି ଖେଳ ବହୁତ ହେଲା, ଲାଷ୍ଟ ବଲ୍ ଯାଏଁ ଖେଳ ଗଲା।
ସେଇ ଆମ ବ୍ୟାଟ୍ସମ୍ୟାନ୍ ରାମ ୱିକେଟ୍ଟା ଟର୍ଣ୍ଣିଂ ପଏଣ୍ଟ ହେଲା। ଆଉ
ଆପଣ ଗୋଟେ ପରାସ୍ତ ହେଇଛନ୍ତି, କିନ୍ତୁ କ'ଣ ଶିକ୍ଷା ଲାଭ କଲେ?
ନାଇଁ, ଆମେ ତ ଦେଖିଲୁ ଏଠି ଯିଏ ଭଲ ଖେଳିଲା ସେ ଜିତିବ, ଏଟାରେ କିଛି କହିବାର କଥା ନାହିଁ। ଆଉ ଦେଖିବା ପୁଣି ନେକ୍ସଟ ଟାଇମ୍ କେବେ ଭଲ ଖେଳିବା। ଆଉ ଧନ୍ୟବାଦ ଦେବି, ଭଲ ଆୟୋଜନ କରିଛନ୍ତି, ଏଠି ସମସ୍ତେ ଭଲ କାମ କରିଛନ୍ତି।
ଆୟୋଜକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଅମ୍ପାୟାରିଂ ଧନ୍ୟବାଦ ଦେବି। ଆଉ।
ବିଭୂତିଭୂଷଣ ସ୍ୱାଇଁ।
ରାଣୀଓଳା ପଞ୍ଚାୟତ ପ୍ରିମିୟର ଲିଗ୍ ହେଇଛି, ଆପଣ ଆଜି ଖେଳରେ ଭାଗ ନେଲେ ଏବଂ କେମିତି ପଡ଼ିଆର ଅନୁଭୂତି ଏବଂ କ'ଣ ରହିଲା ଆଜି ଖେଳର?
ନା, ଖେଳଟା ବହୁତ ଭଲ ହେଲା, ଯେହେତୁ କି ଶେଷ ପର୍ଯ୍ୟାୟରେ ଖେଳଟା ବହୁତ ଆମ ଫରକୁ ଆସିଲା, ତାଙ୍କ ପରେ ଫାଷ୍ଟ ପୁରା ଥିଲା, ସେମାନେ ଭଲ ଖେଳିଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ଆମେ ବହୁତ ଭଲ ଖେଳିଲୁ।
ଆପଣ ବିଜୟ ହାସଲ କଲେ, ଯାହା ହଉ ଆପଣଙ୍କୁ ବହୁତ କଂଗ୍ରାଚୁଲେସନ୍।
ଆଜ୍ଞା।
ଆଉ କ'ଣ କହିବେ, ଯେଉଁ ନୂଆ ପିଢ଼ିର ଖେଳାଳିମାନେ ସବୁ ଅଛନ୍ତି, ଆପଣଙ୍କ ଖେଳର ବିକାଶ ପାଇଁ କ'ଣ କହିବାକୁ ଚାହିଁବେ?
ଆମ ଖେଳ ତ ଭଲ ଖେଳିଲେ। ଆମର ଯାଇକି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସେ ଆମ ଦଳ ପାଇଁ ଭଲ ରନ୍ କରିଛନ୍ତି, ଆଉ ବିକି ବିଶାଲ, ସିଏ ବି ଭଲ ଖେଳିଛନ୍ତି। ସମସ୍ତେ ଖେଳି ବି ଭଲ ଫିଲ୍ଡିଂ ଆଉ ଶେଷ ପର୍ଯ୍ୟାୟରେ ଭଲ ବୋଲିଂ ମଧ୍ୟ କରି ଦଳକୁ ବିଜୟ କରିଛନ୍ତି।
ମ୍ୟାନେଜମେଣ୍ଟ ଟିମ୍କୁ କ'ଣ କହିବା ପାଇଁ ଚାହିଁବେ? କେମିତି ଆୟୋଜନ ହେଇଛି, ଶାନ୍ତି ଶୃଙ୍ଖଳା ପିଚ୍ର?
ନାଇଁ, ବହୁତ ଭଲ ଆୟୋଜନ ହେଇଛି, ପିଚ୍ ବି ଭଲ ଅଛି, ଆୟୋଜନ ସବୁ ପ୍ରକାର ସବୁ ଠିକ୍ ଅଛି।